ମୋ ନାଁ ଦୁଗେଶ ନାଗ ଆରୁ ମୁଇଁ ବ୍ରଜରାଜନଗର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ରହିସି। ଆଉ ମୁଇଁ ବହୁତ ଦିନ ଧରି କରି ଜବ୍ ପ୍ରତି ଚେଷ୍ଟା କରୁଥିଲି, କିନ୍ତୁ ବହୁତ ବିଫଳ ହେବା ପରେ ପ୍ରଭୁ ମୋତେ ସୁଯୋଗଟା ଦେଲେ କି ମୋତେ ଆଗକୁ ବଢ଼ିବା ନିମନ୍ତେ ଆଉ ମୋତେ ଜବ୍ଟା ମିଳିଲା ମୋତେ। ଆଉ ଗୋଟେ ବର୍ଷ ଟ୍ରେନିଂ ସରିଲା ପରେ ଏଟା ମୁଁ ଆସିଛି, ଆପଣଙ୍କ ନିଜ ସହରକୁ ଫେରି ଆସିଛି। ଆଉ ଏ ସମସ୍ତେ ଆମ ନିମନ୍ତେ ପ୍ରଭୁ ଏକତ୍ରିତ ହୋଇକି ସମସ୍ତେ ମୋତେ ସ୍ୱାଗତ କରିବା ନିମନ୍ତେ ସେ ସମସ୍ତେ ଆସି ବସିଛନ୍ତି ସମସ୍ତେ ଏଠି।
ତମକୁ ଏଇ ପ୍ରକାରର welcome କଲେ କେନ୍ତା ଲାଗେ?
ମତେ ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲି ଫିଲିଙ୍ଗସ୍ କରୁଛି, ଦୁଃଖ ବି ଲାଗୁଛି, ଖୁସି ବହୁତ ପ୍ରକାର ଲାଗୁଛି, ମତେ ଏତେ ମୋ ପରିବାର ସମସ୍ତେ ଆସିକି ମତେ ଏଠିକି welcome କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି, ମତେ ବହୁତ ଖୁସି ଲାଗୁଛି।
ୟଙ୍ଗ ଜେନେରେସନ କଣ କହିବେ?
ୟଙ୍ଗ ଜେନେରେସନ ପାଇଁ ଏଇଟା କହିବି ଯେ ସମସ୍ତେ ନିଜ ନିଜ ଫ୍ୟୁଚର ନିମନ୍ତେ ଅଗ୍ରସର ହେବା କଥା, ଏମିତି ବସି ନ ରହିବା କଥା। ଆଉ ଯିଏ ବି ହଉ, ଯୋଉଟା କାହିଁକି ହଉ, ଯାହାକୁ ବି ଯଦି ଯେକୌଣସି ଲାଇନରେ ଯିବାର ଅଛି, ସେ ଜିନିଷ ପ୍ରତି ସେମାନେ ଆଗକୁ ଫୋକସ୍ କରିବା କଥା ଆଉ ଡେଡିକେସନ ସହିତ ସେମାନେ ଆଗକୁ ବଢ଼ିବା କଥା। ଏଇଟା କହିବି ମାନେ ଜେନେରେସନ ପାଇଁ।